ଯୁବପିଢ଼ିଙ୍କଠାରେ ବାର୍ତ୍ତା ପହଞ୍ଚାଇବା ଓ ସଚେତନ ସୃଷ୍ଟି କରିବା ଲକ୍ଷ୍ୟ ନେଇ ମାରାଥନ ଦୌଡ଼ରେ ବାହାରିଛନ୍ତି ଏହି ଯୁବକ। କାନ୍ଧରେ ବ୍ୟାଗ୍ ଓ ଜାତୀୟ ପତାକା ଧରି ସେ ନିଜ ମିଶନରେ ବାହାରି ପଡ଼ିଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଛତିଶଗଡ଼ ରାଜ୍ୟରେ ବେଶ୍ ପରିଚିତ ଅନୀଲ ଗୁପ୍ତାଙ୍କ କଥା। ମାରାଥନ ଦୌଡ଼ ପାଇଁ ଛତିଶଗଡ଼ର ଅନୀଲ ଗୁପ୍ତା ଏବେ ଛତିଶଗଡ଼ ରାଜ୍ୟରୁ ପୁରୀକୁ ବିଶେଷ ଯାତ୍ରାରେ ବାହାରିଛନ୍ତି। ବର୍ତ୍ତମାନ ସମାଜରେ ଯୁବକମାନଙ୍କୁ ସୁସ୍ଥ ରହିବା ପାଇଁ ସଚେତନ କରିବା ସହ ମହାନଦୀ ଜଳ ବିବାଦ ପାଇଁ ପଶ୍ଚିମାଞ୍ଚଳ ଓ ଛତିଶଗଡ଼ର ଜନସାଧାରଣଙ୍କ ମଧ୍ୟରେ ଉପୁଜିଥିବା ମତ ପାର୍ଥକ୍ୟ ଦୂର କରିବା ସହ ଯୁବକମାନଙ୍କୁ ନିଶା ସେବନରୁ ନିବୃତ୍ତ ରହି ସୁସ୍ଥ ଜୀବନ କାଟିବା ପାଇଁ ସଂକଳ୍ପ ନେଇ ଏହି ଯାତ୍ରାରେ ବାହାରିଛନ୍ତି ଅନିଲ ଗୁପ୍ତା।
मैं तो छत्तीसगढ़ धौराभाटा से रामचंडी मंदिर से पूजा अर्चना करके निकला 15 तारीख को सुबह 11:30 बजे और पुरी का।
क्या मकसद है आपका?
मकसद तो मेरा एक तो सपना था कि पुरी तक रनिंग करके जाऊं, जगन्नाथ भगवान जी का दर्शन करूं और युवाओं को थोड़ा मैं मैसेज देना चाहता हूं कि वो नशा पान ना करें, अपने स्वास्थ्य के ऊपर ध्यान दें, थोड़ा योगा रनिंग करें और हम स्वस्थ तो इंडिया स्वस्थ, ये मैसेज लेकर चल रहा हूँ।
कहाँ से निकले हैं और कब से, मतलब कब तक पहुंचने का क्या चांस है आपका?
मेरा 10 दिन का तो टारगेट है, डेली का 50 किलोमीटर।
ଛତିଶଗଡ଼ର ରାୟଗଡ଼ ଜିଲ୍ଲା ଧୌରାଭଟ୍ଟାରୁ ପୁରୀକୁ ପଦଯାତ୍ରା କରୁଛନ୍ତି। ସେ ଦିନକୁ ପ୍ରାୟ 50ରୁ 60 କିଲୋମିଟର ଦୌଡ଼ି ଦୌଡ଼ି ଯାତ୍ରା କରୁଛନ୍ତି। ଆଜି ବେଲପାହାଡ଼ରୁ ବାହାରି ସମ୍ବଲପୁର କଚେରୀ ଛକ ପହଞ୍ଚିବା ପରେ ତାଙ୍କୁ ସାମାଜିକ ଏବଂ ସାଂସ୍କୃତିକ ସଂଗଠନ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ସ୍ୱାଗତ କରାଯିବା ସହ ତାଙ୍କର ପ୍ରଚେଷ୍ଟା ପାଇଁ ପୁଷ୍ପମାଲ୍ୟ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେ କଚେରୀ ଛକ ପହଞ୍ଚିବା ପରେ ଶହୀଦ ସ୍ତମ୍ଭରେ ମାଲ୍ୟାର୍ପଣ କରିବା ପରେ ନିଜର ଯାତ୍ରାର ଅଭିଯାନ ବର୍ଣ୍ଣନା କରିଥିଲେ। ତାଙ୍କର ଏହି ଯାତ୍ରାରେ ତାଙ୍କ ବନ୍ଧୁ ବିଭୂତି ଗୁପ୍ତା ମଧ୍ୟ ସହଯୋଗ କରୁଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।